ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ବନେଇବାକୁ ଯାଉଛି ମଟର ଆଳୁ ତରକାରୀ, ଯାହାକୁ ଘୁଗୁନି ବି କହନ୍ତି। ଚକୁଳି ପିଠା, ଦୋସା, ବରା, ଇଟଲି, କୌଣସି ବି ସ୍ନାକ୍ସ ଆଇଟମ୍ ୟା ପିଠାରେ ଖାଇଥାନ୍ତି। ଏଇଟା ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ଆଉ ଆଜି ଏଇଟା ମୁଁ ବିନା ପିଆଜ ରସୁଣରେ ବନଉଛି। ଆପଣଙ୍କର ଯଦି ଓଷା ୟା କିଛି ବି ଫେଷ୍ଟିଭାଲ ଅଛି, ତା ଦେହରେ ବି ଆପଣ ଏଇଟା ବନେଇକି ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜି ରେସିପି।
ଘୁଗୁନି ବନାଇବା ପାଇଁ ମୁଁ ମଟରକୁ 4 ଘଣ୍ଟା ହେଲା ଭେଦେଇକି ରଖିଥିଲି। ଆପଣ ଚାହିଁଲେ ଓଭରନାଇଟ୍ ସୋକ୍ କରିପାରିବେ। 5ଟି ଆଳୁକୁ ମୁଁ ଏମିତି ଚୋପା ପିଲ୍ କରିକି ରଖିଛି। 2ଟି ମିଡିୟମ ସାଇଜ୍ର ଟମାଟର ମୁଁ ଏମିତି କାଟିକି ରଖିଛି। କସୁରୀ ମେଥି ଗୋଟେ ବଡ଼ ଚାମଚ, କିଛି ଅଦା କୋରା, 2-3ଟି ତେଜପତ୍ର, ହଳଦୀ ଗୋଟେ ଚାମଚ, ଜିରା ପାଉଡର ଗୋଟେ ବଡ଼ ଚାମଚ, ଫୁଟଣ ଗୋଟେ ବଡ଼ ଚାମଚ, 2ଟି କଞ୍ଚା ଲଙ୍କା ଏମିତି ମଝିରୁ ସ୍ଲିଟ୍ କରି ନେଇଛି, ଲଙ୍କା ପାଉଡର ଗୋଟେ ବଡ଼ ଚାମଚ, କିଛି ଭେରସୁଙ୍ଗା ପତ୍ର, ଧନିଆ ପାଉଡର ଗୋଟେ ବଡ଼ ଚାମଚ, ଗରମ ମସଲା ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ, ରିଫାଇନ୍ ତେଲ 2 ବଡ଼ ଚାମଚ। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ମୁଁ ଗ୍ୟାସ୍ ଅନ୍ କରିକି କୁକର ବସେଇ ଦେଇଛି। କୁକରରେ ଏବେ ମୁଁ ମଟର ପକାଉଛି। ମଟର ଦେଇକି ଆଳୁ ଦେଇଦେଉଛି ମୁଁ। ଏବେ ମୁଁ 1.5 ଗ୍ଲାସ ଭଳିଆ ପାଣି ଆଡ଼୍ କରୁଛି ଆ ଦେହରେ। ଆକୁ ଆମେ ଭଲସେ ପୁରା 2ଟା ସିଟି ଆସିଲା ଯାଏଁ ଆକୁ କୁକ୍ କରିନେବା। ଏବେ ଆ ଦେହରେ ମୁଁ ଲୁଣ ପକାଉଛି। ଲୁଣ ଗୋଟେ ଚାମଚ ପକାଇ ଦେଉଛି। ଲୁଣ ପକାଇବା ଦ୍ୱାରା ଏଇଟା ଜଲ୍ଦି ସିଝି ଯାଇଥାଏ ମଟର ଆଉ ଆଳୁ। ଏବେ ମୁଁ କୁକରର ଲିଡ୍ ଦେଇଦେଉଛି କି ଆକୁ 2ଟା ସିଟି ଆସିବା ଯାଏଁ ଆମେ ୱେଟ୍ କରିବା। ଏ ଦେଖନ୍ତୁ, ଆମର ଫର୍ଷ୍ଟ ସିଟି ଆସିଗଲାଣି। ଆମର ସେକେଣ୍ଡ ହ୍ୱିସିଲ୍ ବି ଆସିଗଲା। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା, ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ମୁଁ ଗ୍ୟାସ୍ ଅନ୍ କରୁଛି। ଗ୍ୟାସ୍ ଅନ୍ କରିକି ମୁଁ କଢ଼େଇ ବସାଉଛି। କଢ଼େଇରେ ଏବେ 2 ଚାମଚ ତେଲ ପକାଇ ଦେଉଛି। ତେଲ ଟିକେ ଗରମ ହେଲେ ଆମେ ଆ ଦେହରେ ତେଜପତ୍ର ପକାଇଦେବା। ତାପରେ ମୁଁ ଫୁଟଣ ପକାଇ ଦେଉଛି। ଆକୁ ଭଲସେ ଟିକେ ମିକ୍ସ କରିନିଅନ୍ତୁ। ଏବେ 2-3 ମିନିଟ୍ ଏ ଫୁଟଣ ଭଲସେ କ୍ରାକେଲ ହେଲା ପରେ ଆ ଦେହରେ ମୁଁ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇ ଦେଉଛି। କଞ୍ଚା ଲଙ୍କାକୁ ବି 2 ସେକେଣ୍ଡ ପାଇଁ ଭାଜି ନିଅନ୍ତୁ ଏଥିରେ। ଏବେ ଏଥିରେ ମୁଁ ଭେରସୁଙ୍ଗା ପତ୍ର ପକାଉଛି। ଭେରସୁଙ୍ଗା ପତ୍ର ପକେଇକି ଆକୁ ଭଲସେ ମିକ୍ସ କରିନିଅନ୍ତୁ। ଭେରସୁଙ୍ଗା ପତ୍ର ପକାଇବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ମୁଁ କାଟିକି ରଖିଥିବା ଟମାଟର ପକାଇ ଦେଉଛି। ଯେହେତୁ ଆମେ ବିନା ପିଆଜ ରସୁଣ ମଟର ଆଳୁ ତରକାରୀ ବନାଉଛନ୍ତି, ଆର ଫ୍ଲେଭର ବହୁତ ହି ବଢ଼ିଆ ଆସିଥାଏ। ଏବେ ଟମାଟର ଟିକେ ସଫ୍ଟ ହେଲା ଯାଏଁ ୟାକୁ ଭାଜି ନେବା। ଏବେ ମୁଁ ଏଥିରେ ଗୋଟେ ଚାମଚ ହଳଦୀ ପକାଇ ଦେଉଛି, ଲଙ୍କା ପାଉଡର ପକାଇ ଦେଉଛି, ଅଦା ମୁଁ ଛେଚିକି ରଖିଥିଲି ତାକୁ ପକାଇ ଦେଉଛି। ଆପଣ ଚାହିଁଲେ ଅଦା କୋରା ପକାଇ ପାରିବେ ୟା ଅଦା ପେଷ୍ଟ ବି ପକାଇ ପାରିବେ। ଆକୁ ଏବେ ଭଲସେ ମିକ୍ସ କରିନିଅନ୍ତୁ। ଏବେ ମୁଁ ଜିରା ପାଉଡର ପକାଇ ଦେଉଛି। ଏଥିରେ ଟିକେ ଜିରା ପାଉଡର ଆଉ ଧନିଆ ପାଉଡର ଅଧିକ ୟୁଜ୍ ହୁଏ, ଯେହେତୁ ଆମେ ଏଥିରେ ପିଆଜ ଆଉ ରସୁଣ ପକାଉନାହାନ୍ତି ସେଇପାଇଁ। ଏବେ ମୁଁ ଟିକେ ପାଣି ଦେଇକି ଆକୁ ଭଲସେ ମସଲାକୁ କଷି ନେଉଛି। ଏଇ ମସଲା ଆମର ତେଲ ଛାଡ଼ିଲାଣି। ଏଥିରେ ମୁଁ ଲୁଣ ସ୍ୱାଦ ଅନୁସାରେ ପକାଉଛି। ଆପଣ ଆପଣଙ୍କ ଟେଷ୍ଟ ଆକର୍ଡିଂ ପକାନ୍ତୁ। ଏବେ ଆକୁ ଟିକେ ଭଲସେ ମିକ୍ସ କରିନିଅନ୍ତୁ। ଏବେ କୁକର ଚେକ୍ କରିନେବା। ଇଏ ଆମର ମଟର ଆଳୁ ଦେଖନ୍ତୁ କେତେ ବଢ଼ିଆ ସିଝି ଯାଇଛି। ମଟର ସିଝିଛି କି ନାହିଁ ଭଲସେ ଟିକେ ଚେକ୍ କରିନେବା ଆମେ। ଦେଖନ୍ତୁ, ହାତରେ ମୁଁ ଗୋଟେ ମଟର ନେଇକି ଦେଖିଲି, ମଟର ପୁରା ସିଝି ଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍ରେ ଆଳୁକୁ କାଢ଼ି ନେଉଛି। ଇଏ ମୁଁ ସବୁ ଆଳୁ କାଢ଼ି ନେଲି। ଏବେ ଆମେ ମଝିରେ ମଝିରେ ମସଲାକୁ ବି ଚେକ୍ କରିନଥିବା। ଏ ଆମର ମସଲା ମୁଁ ଚେକ୍ କରୁଛି ଲୁଣ ଠିକ୍ ହେଇଛି କି ନାହିଁ। ମୋତେ ଲୁଣ ଟିକେ କମ୍ ଲାଗୁଛି, ତ ମୁଁ ଆଉ ଟିକେ ଲୁଣ ଆ ଦେହରେ ଆଡ଼୍ କରୁଛି। ଏବେ ମୁଁ ଆ ଦେହରେ ଆଉ ଟିକେ ପାଣି ଦେଇକି ଆକୁ ଆଉ ଟିକେ ଭଲସେ କଷି ନେଉଛି। ଏବେ ମୁଁ ଆଳୁକୁ କାଟି ନେଉଛି। ଆଳୁକୁ ଆପଣ ଏମିତି କାଟିବେ ଛୋଟ ଛୋଟ କ୍ୟୁବ୍ସରେ।
ଏହା ଦ୍ୱାରା ମଟର ଆଳୁ ତରକାରୀ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣ ଚାହିଁଲେ ଆଳୁକୁ ମ୍ୟାଶ୍ କରିକି ବି ପକେଇ ପାରିବେ ୟା ଚକଟିକି ପକେଇ ପାରିବେ, ବଟ୍ ତା ଦ୍ୱାରା ଏତେ ଭଲ ଟେଷ୍ଟ ଆସିନଥାଏ। ଏମିତି ଆପଣ ପକେଇଲେ ବହୁତ ହି ଭଲ ଟେଷ୍ଟ ଆସିଥାଏ। ଇଏ ମୁଁ ସବୁ ଆଳୁ କାଟିକି ରେଡ଼ି କରିଦେଲି। ଆକୁ ମୁଁ ମସଲାରେ ପକେଇ ଦେଉଛି। ଆକୁ ଭଲସେ ଏବେ ଗୋଳେଇ ନେଉଛି ମସଲା ସହିତ। ଏବେ ମୁଁ ଏଇ ମଟରକୁ ପକେଇ ଦେଉଛି। ଇଏ ମୁଁ ସବୁ ମଟର ପକେଇଦେଲି। ଆକୁ ଭଲସେ ମସଲା ସହିତ କଷି ନେବା ଆମେ। ଇଏ ଆମର ମସଲା ଦେଖନ୍ତୁ ପୁରା ଫୁଟିଲାଣି ବଢ଼ିଆ ସେ, କଲର୍ ବି ବଢ଼ିଆ ଆସିଯାଇଛି। ଏବେ ଏଥିରେ ମୁଁ ଆଉ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ଏବେ ଆ ଦେହରେ ମୁଁ କସୁରୀ ମେଥି ଆଡ଼୍ କରିଦେଉଛି। କସୁରୀ ମେଥି ପକେଇକି ମୁଁ ଆକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଆମର ତରକାରୀ ବଢ଼ିଆ ସେ ଫୁଟିଲାଣି। ଇଏ ଆମର ତରକାରୀ ଅଲମୋଷ୍ଟ ପୁରା ରେଡ଼ି ହେଇଗଲା। ତ ଆକୁ ମୁଁ ଗୋଟେ ଏବେ ସର୍ଭିଂ କଢ଼େଇରେ କାଢ଼ି ଦେଉଛି। ପୁରା କାଢ଼ି ନେଲି କଢ଼େଇରେ। ତ ଇଏ ଆମର ତରକାରୀ ରେଡ଼ି ହେଇଗଲା। ଆପଣ ଗରମା ଗରମ ଆକୁ ଚକୁଳି ପିଠା ୟା ବରା, ରୁଟି ଏନ୍ଜୟ କରନ୍ତୁ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଉପରେ ଆସୁଥିବା ଏଇ ମୋ ଫେସ୍ ଆଇକନରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ସବସ୍କ୍ରାଇବ ସାଇଡ୍ରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯୋଉ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତାର ନୋଟିଫିକେସନ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।